ଟିକେ ରୁହ, ଟିକେ ରୁହ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ମୋ ତରଫରୁ ଆପଣମାନଙ୍କୁ ଆଜି ଯେହେତୁ ରାଧାଷ୍ଟମୀ, ତ ହାପି ରାଧାଷ୍ଟମୀ। ତ ମୁଁ ପୁରା ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ଠାକୁର ପୂଜା କରିନା ରେଡ଼ି ହେଇଯାଇଛି। ଆଜି ଯେହେତୁ ରାଧାଷ୍ଟମୀ, ତ ଆମ ଘରେ ରାଧାକୃଷ୍ଣ ଅଛନ୍ତି, ତ ତାଙ୍କର ସେଠି ପୂଜା ହେବ। ଆଉ ଆଜି ମୁଁ ବ୍ରତ କରିଛି। ତ ଚାଲନ୍ତୁ ଯିବା ଘରକୁ। ମୁଁ ପୁରା ବାହାରି ସାରିଛି, ଘରକୁ ଯିବି। ଦେଖୁଥିବେ, ପୁରା ମୁଁ ରେଡ଼ି ହେଇଛି ଆଉ ଏଠି ଝିଅ ବି ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ଯିବା ଘରକୁ ଆଉ ଦେଖିବା ସେଠି କ'ଣ କ'ଣ ହେଉଛି। ଆଜି ତ ପ୍ରାୟ ସବୁ ପିଠା ବନା ହେବ। ତ ଆଗଥର ମୁଁ ପିଠା ବନେଇବା ଦେଖେଇ ନଥିଲି, ତ ଭାବୁଛି ଏଥର ଆପଣମାନଙ୍କୁ ପିଠା ବନେଇବା କି କ'ଣ ହେଉଛି ସବୁ ଦେଖେଇବି। ତ କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ ମୋ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା।
ବାହାରି ଆସିବା ମାତ୍ରେ ସିଆର ଆରମ୍ଭ ହେଇଗଲା ଡ୍ୟାନ୍ସ। ତ ମୁଁ ଯେତେବେଳେ ବି ଯାଏ, ସିଆର ଏ ଭିଡ଼ିଓଟା ନିହାତି ଭାବରେ ବନାଏ, କାହିଁକିନା ସେ ଗାଡ଼ିରେ ତାର ଭେରାଇଟି ପ୍ରକାର ସେ ମୁହଁ ବନାଏ। ଆଉ ଏଥର ଆଜିର ନୂଆ ଭିଡ଼ିଓ ଆପଣମାନେ ଯଦି ଲକ୍ଷ୍ୟ କରୁଥିବେ, ଦେଖିଥିବେ ମୁଁ ଦୁଇ ପଟ ସାଇଡ଼୍ରେ ବନେଇଛି, ମାନେ ଗୋଟେରେ ଯାଉଛି ଆଉ ଏଟାରେ ଆମେ ମା ଝିଅ କେମିତି, ମାନେ ଆମ ସିଆ କେମିତି ହେଉଛି, କେମିତି ଖାଲି ମୁହଁଟା ବୁଲଉଛି ଦେଖନ୍ତୁ। ଏମିତି ତାର ବଦମାସି ଥାଏ ସଦାବେଳେ। ଆକ୍ଚୁଆଲି ବଦମାସି ନୁହଁ, ସେ ଟିକେ ଏକ୍ସାଇଟେଡ଼ ହେଇଯାଏ ଯେହେତୁ ଘରକୁ ଯିବ। ଏକୁଟିଆ ଛୁଆ ଘରେ ରହି ବୋର୍ ହେଇଯାଏ, ସେଥିପାଇଁ ତାକୁ ବାହାରି ଆସିଲେ ଭଲ ଲାଗେ ବହୁତ। ତ ଆମେ ଯାଉ ଯାଉ ରାସ୍ତାରେ ଦେଖିଲେ ବହୁତ ଗୁଡ଼ା ଫୁଲ ହେଇଛି, ତ ମୁଁ ଭାବିଲି ଫୁଲ ଘରକୁ ନେଇଯିବି। ତ ଠାକୁରଙ୍କ ଯେହେତୁ ପୂଜା ହେବ ଆଉ ଘରେ ସେମିତି ଆଜି ଏବେ ତ ଭଲ ଫୁଲ ଫୁଟୁନାହିଁ, ତ ଯେହେତୁ ଆଉ ଫ୍ରିରେ ବି ମିଳିଗଲା। ତ ବର୍ତ୍ତମାନ ହଜବେଣ୍ଡ ଯାଇଛନ୍ତି ଓହ୍ଲେଇକିନା ଆଣିବା ପାଇଁ, ଆଉ ମୁଁ ଗଲେ କାଳେ ସିଆ ମୋ ହାତରେ ଯିବ, ସେଥିପାଇଁ ସିଏ ଆକ୍ଚୁଆଲି ସେ ଖାଲି ହଳଦିଆ ଫୁଲ ହିଁ ତୋଳୁଛନ୍ତି। ତ ମୋତେ ସେଇଠୁ ଭଲ ଲାଗିଲାନି। ମୁଁ କହିଲି ନା, ଆଉ କିଛି ରକମ ଫୁଲ ବି ନେବା, କାହିଁକିନା NH କଡ଼ରେ ଗଲେ ସେ ସବୁ ଗୋଲାପି ଗୋଲାପି ଫୁଲ ହୁଏ, ତ ବହୁତ ହି ବଢ଼ିଆ ଲାଗେ। କିନ୍ତୁ ସେ ଡରରେ ଯେହେତୁ ଯାଉନଥିଲେ ଭିତରକୁ, କାଳେ ସାପ ଫାପ ଥିବ ଆଉ ବର୍ଷା ଦିନ ଯେହେତୁ। କିନ୍ତୁ ଯାହା ହଉ କହିଲାରୁ ସେ ଗଲେ, କାହିଁକିନା ତାଙ୍କ ଦେଇ କିଛି କାମ ହେଇପାରେନି। ତ ଆଜି ଯାଇଛନ୍ତି ଯେହେତୁ ଠାକୁରଙ୍କ କଥା, ତ ସେଇଥିପାଇଁ ମୁଁ ଭାବୁଛି ବୋଧେ ପଳେଇଲେ। ତ ତାଙ୍କୁ ମୁଁ କହୁଥିଲି ନା ପଳେଇ ଆସ, ଏତେ ଭିତରକୁ ଯାଉନି। ଆଉ ମୁଁ କ'ଣ ଆଉ ଦେଖିକି ରହିପାରିଲି? ମୁଁ ବି ବାହାରିଲି ଫୁଲ ନେବା ପାଇଁ। ମୋତେ ଯେଉଁ ଫୁଲ ପସନ୍ଦ ସେଇ ଫୁଲ ହିଁ ନେଇଛି। ଏଠି ଜରିରେ ଏତିକି ସାରା ଫୁଲ ହଜବେଣ୍ଡ ଆଣିଥିଲେ ଆଉ ମୁଁ ଏତିକି ସାରା ଫୁଲ ନେଇନେଲି। ତାପରେ ଆମେ ଘରେ ଆସି ପହଞ୍ଚିଗଲୁ।
କାମରେ ଲାଗିଗଲେଣି।
କିସ କରିବା, ଘର କାମ ଏବେ କରତେ ତ ପଡ଼ିବ। ଆଉ ଠାକୁରଙ୍କ କାମ କଲେ ପୁଣ୍ୟ ହବ। ବର୍ତ୍ତମାନ ମୁଁ ଖଇରୁ ସବୁ ଧାନ ବାଛି ନେବି, ତାପରେ ଆହୁରି ହବ ପିଠା ଆଉ ମିଠା ସବୁ ତିଆରି ହବ। କ'ଣ କ'ଣ ତିଆରି ହେଉଛି ଦେଖିବା ପାଇଁ ମୋ ଭିଡ଼ିଓକୁ ପୁରା ଏମିତି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଜି କ'ଣ କ'ଣ ସବୁ ତିଆରି ହେଉଛି। ଆଉ ମା ଏଠି ଖଇ ବାଛିକି ରଖିଥିଲେ, ତ ମୁଁ ଆସିକି ଖାଲି ଏଥିରୁ ଧାନ ଛଡ଼େଇ ନେଉଛି। ତାପରେ ଆଉ ନଡ଼ିଆ ଫଡ଼ିଆ ଏଠି ସବୁ ଅଛି, ମିଠା ତିଆରି ହବ। ଆଉ
ଗୋଟେ ନଡ଼ିଆ ଆମେ ଖାଇଦେବା।
ତ ତାପରେ ମା ଏଠି ମାଲପୁଆ ବନାଉଛନ୍ତି, ଆଉ ସେଥିରେ ମଇଦା, ସୁଜି ଆଉ ନଡ଼ିଆ, କଦଳୀ, କ୍ଷୀର ଏମିତି ସବୁ ଦେଇକିନା ଘିଅ ଏଠି ଘିଅ ଆଡ଼୍ କରିନେଇଛନ୍ତି, କାହିଁକିନା ଆମର ତେଲ ୟୁଜ୍ ହୁଏନି, ଯେହେତୁ ଠାକୁରଙ୍କ ପାଇଁ ହେଉଛି, ସେଥିପାଇଁ ଘିଅରେ ମା ଛାଣୁଛନ୍ତି। ଆଉ ଏଠି ସବୁ ମାଲପୁଆ ମା ଛାଣି ନେଉଛନ୍ତି। ତାପରେ ପିଠା, ତାପରେ ମିଠା ହେବ। ଏଇଟା ତ ପିଠା ହେଲା, ତାପରେ ମିଠା ହେବ। ଆଉ ତାପରେ ଆମେ ଏବେ ଫୁଲ ମୁଁ ଯେଉଁ ନେଇ ଆସିଲି, ଅପା ଏଠି ଖାଉଛନ୍ତି ଯେହେତୁ ଭୋକ ଲାଗିଲାଣି। ତାପରେ ମୁଁ ଯେଉଁ ଫୁଲ ସବୁ ନେଇ ଆସିଥିଲି, ସେଇ ଫୁଲରେ ତୁଳସୀ ମିକ୍ସ କରିକିନା ତ ଠାକୁରଙ୍କ ପାଇଁ ଫୁଲମାଳ ବନେଇ ନେଉଛି।
ଯାଇନାହାନ୍ତି,
ଯେହେତୁ ଏଟା ଆମ ଘରେ ଠାକୁର ନୁହନ୍ତି, ମାନେ ଯେଉଁ ଗୋପାଳ ମୂର୍ତ୍ତି, ସେଥିପାଇଁ ମୁଁ ଏସବୁ କଥା କହିଲି। ତାପରେ ଆମେ ଏବେ ଶାଶୁ ବୋହୂ ମିଶିକି ମିଠା ତିଆରି କରିନେଉଛୁ। ଅପା ସେଠି ମାଳ ଗୁନ୍ଥୁଛନ୍ତି, ତ ମୁଁ ଏଠି ମିଠା ତିଆରି କରିନେଲି, କାହିଁକି ମା ଏତେ ଗୁଡ଼ା ଏକୁଟିଆ କରିବେ, ସେଥିପାଇଁ ମୁଁ ଭାବିଲି ଯେ ଚାଲ ମାଆକୁ ବି ହେଲ୍ପ କରିଦେବା ଟିକେ। ୟା ମଝିରେ ଛୁଆମାନେ ବି ଖାଇକି ଶୋଇଯାଇଥିଲେ, ତ ମୁଁ ଫାଙ୍କା ପାଇଯାଇଥିଲି, ତ କହିଲି ଚାଲ ଏବେ ବନେଇଦେବା। ମୁଁ ଏଠି କହୁଛି ମାଆଙ୍କର ଟିକେ ଭିଡ଼ିଓ ବନାଅ। ଆଉ ଏଇଠି ଯେହେତୁ ମୋ ପୁତୁରା ଛୋଟଟା ଉଠଉଥିଲା, ସେଥିପାଇଁ ସେ କ'ଣ କ'ଣ ଉଠଉଛି ତା ନିଜେ ବି ଜାଣିପାରୁନାହିଁ। ତ ମୁଁ ଏଇଠି ମୁଁ ଆଗରୁ କେବେ ମିଠା ବନେଇ ନାହିଁ, ତ ମାଆ କହିଲେ ତୁମେ ସେମିତି ଖାଲି ବନେଇ ଦିଅ ଆଉ ମୁଁ ଗୋଲ କରିନେବି। ତ ମୁଁ ଏଠି ଗୋଲ କରିନେଉଛି, ସେ ସେମିତି ବନେଇ ଦେଉଛି, ମା ତାପରେ ତାକୁ ସାଇଜ୍ରେ ବନେଇଦେବେ। ମା ବି ବନଉଥିଲେ, ତାପରେ ମୁଁ ବି ସାଇଜ୍ରେ ସବୁ ବନେଇଦେଲି। ବନେଇଲେ ଅଭ୍ୟାସ ହେଇଯାଏ। ତ ମୁଁ ଆଗରୁ କେବେ ଏମିତି ବନେଇ ନାହିଁ, ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କଲି ବି, କିନ୍ତୁ ଭଲ ଲାଗୁଥିଲା ଆଉ ମିଠାଟା ବହୁତ ବଢ଼ିଆ ହେଇଥିଲା। ତ ଏଇଠି ଠାକୁରଙ୍କ ପାଇଁ ଆଉ ଆମ ଗାଁରେ ବି ସବୁ ଭୋଗ ଦିଆଯିବ। ଅପା ଏଠି ଛେନା ତିଆରି କରିନେଉଛନ୍ତି।
ତ କ୍ଷୀର ଯେହେତୁ ବସିଥିଲା ଆଉ ଆମେ ଦୁଇ ଜଣ ଲାଗି ପଡ଼ିଥିଲେ କାମରେ, ତ ସେ ସେପଟୁ ଆସି ଲେମ୍ବୁ ଟିକେ ଚୁପୁଡ଼ି ଦେଉଛନ୍ତି, କାହିଁକିନା ଠାକୁରଙ୍କ ପାଖରେ ଛେନା ମଧ୍ୟ ଲାଗିବ। ତ ସେ କ୍ଷୀରଟାକୁ ଫାଡ଼ି ଦେଉଛନ୍ତି ଆଉ ଲେମ୍ବୁ ଚୁପୁଡ଼ି ଦେଲେ ପୁରା ଭଲ କିନା ଏବେ ଛେନା ହେଇଯିବ। ଆଉ ମା ଏଠି ପୁରା ଜୋର ଦେଇକିନା ସେ ଲଡ଼ୁଟା ଯେହେତୁ ଟିକେ ଖସଖସିଆ ଯାଇଥିଲା, ତ ତାକୁ ସେ ଭଲକି ଦବେଇ ଦେଉଛନ୍ତି, କାହିଁକିନା ମିଠା ପୁରା ସଫ୍ଟ ହେବ। ଆଉ ଆମର ସବୁ ଯାହା ବି ଠାକୁରଙ୍କ ଖାଇବା ହୁଏ, ତାହା ଆମେ ଚୁଲିରେ କରୁ, କାହିଁକିନା ଗ୍ୟାସ୍ରେ ଆମେ ଏତେ ଭଲ ପାଉନା, କାହିଁକିନା ଆଇଁଷ ମାଇଁଷ ହୁଏ ଗ୍ୟାସ୍ରେ। ତ ଚୁଲି ସବୁଠୁ ପବିତ୍ର ଜିନିଷ, ଆମେ ସେଥିରେ ଚୁଲିରେ ସବୁ କାମ କରୁ। ଆଉ ଏ ଠାକୁରଙ୍କର ସବୁ ଆମର ସବୁ ଜିନିଷ ବି ଆମର ଅଲଗା ଅଲଗା ରଖାହେଇଛି, ଆମେ ତାକୁ ଖାଇବା ଜିନିଷରେ ମିଶାଉନା। ତ ଏବେ ଠାକୁରଙ୍କ ପାଇଁ ଖାଇବା ବନେଇ ନେବା, ତାପରେ ଆମେ ଯିବା, ପୂଜା ହେବ ତାପରେ। ତ ଏବେ ତ ଏମିତି ପୂଜା ଚାଲିଛି। ପୂଜା ମଝିରେ ମୁଁ କହି ରଖିବି କି ମୋର ଭିଡ଼ିଓଟି ଟିକେ ଲେଟ୍ ହେଇଗଲା ପହଞ୍ଚିବା ପାଇଁ, କାହିଁକିନା ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଏଡ଼ିଟିଂ କରିବା ପାଇଁ ଟାଇମ୍ ପାଉନଥିଲି। ତ ଯାହା ବି ହଉ, ଯେଉଁମାନେ ମୋତେ ଭଲ ପାଉଥିବେ ସେମାନେ ଟିକେ ଚଳେଇ ଦେବେ। ଆଉ ଦେଖୁଛନ୍ତି ତ କେମିତି ପୂଜା ହେଉଛି। ଆଉ ତାପରେ ଅବଶ୍ୟ ଆଜି ଟିକେ ପୂଜାଟା ମଧ୍ୟ ଲେଟ୍ ହେଇଯାଇଥିଲା। ତାପରେ ହେବ ଆରତି, ଆଉ ତାପରେ ଆମ ଶ୍ରୀକୃଷ୍ଣଙ୍କ ଷୋଳଶ ନାମ ପଢ଼ା ହେବ, ଦଶବତାର ନାମ ପଢ଼ା ହେବ। ପଢ଼ି ସାରିଲା ପରେ ଆମର ପୂଜା ସମାପ୍ତ ହେବ। ଏବେ ମା ସବୁ ଆରତି ଆଉ ଆମେ ସବୁ ମିଶିକି ପ୍ରାର୍ଥନା କରିନେବା ଠାକୁରଙ୍କୁ, ତାପରେ ପୂଜା ସରିଯିବ। ପ୍ରାୟତଃ 8ଟା ଖଣ୍ଡେ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆଜିର ପୂଜାଟି ଏଇଠି ରଖିବା। ଆଉ ୟା ପରେ ଆମର ହେବ ଯେଉଁ ଗଣେଶ ପୂଜା ହେଇଥିଲା, ତା'ର ଭସାଣି ମଧ୍ୟ ଆରମ୍ଭ ହେଇଯିବ, ଆଉ ଆମେ ସେଠି ଦେଖିବା ପାଇଁ ଯିବା। ତ ଭସାଣିରୁ ଆସିଲେ ପୁଣି ଖାଇ ଖୁଆଇକି ଟିକେ ରେଷ୍ଟ ନେବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ମାଧ୍ୟମରେ କହିବେ କି ମୋ ଭିଡ଼ିଓଟି କେମିତି ଲାଗୁଛି। ତ ଆଜି ପାଇଁ ଏତିକି, ଟାଟା, ବାଏ, ଜୟ ଜଗନ୍ନାଥ।